ଜୟ ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। କରୋନା ଭାଇରସର ଭୟାବହତା ଆପଣମାନେ ପ୍ରାୟ ସମସ୍ତେ ବୁଝି ଯାଇଥିବେ। ଧୀରେ ଧୀରେ ଆମ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଦୁଃଖର କଥା ହେଲା ଏଇଆ, ଲୋକମାନଙ୍କ ମନରେ ଆଗ ଭଳିଆ ସଚେତନତା ଆଉ ନାହିଁ। ଧୀରେ ଧୀରେ ଲୋକମାନଙ୍କ ମନରୁ ସଚେତନତା କମିଯାଉଛି। ଆମର ଲକଡାଉନ ଏବେ ଧୀରେ ଧୀରେ ସରକାର କୋହଳ କରୁଛନ୍ତି। ରାଜ୍ୟର ଅର୍ଥନୀତିକୁ ଆଖିରେ ରଖି ଆମ ରାଜ୍ୟ ସରକାର ଧୀରେ ଧୀରେ କିଛି ଅନୁଷ୍ଠାନକୁ ଖୋଲିବା ପାଇଁ ଅନୁମତି ଦେଇ ଦେଇଛନ୍ତି। ଧୀରେ ଧୀରେ ସବୁ କିଛି ଜିନିଷକୁ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଏଇ ଜିନିଷକୁ ଲୋକମାନେ ଦେଖିକି ଭାବୁଛନ୍ତି ଯେ କରୋନା ଭାଇରସ ସରିଗଲା, କି ଜାଣିଛନ୍ତି ଯେ କରୋନା ଭାଇରସ ଏବେ ଯାଏ ସରିନି, କିନ୍ତୁ ମନ ଭିତରେ କିଛି ଲୋକଙ୍କର ଏବେ ଆଉ ଆଗ ଭଳିଆ ସଚେତନତା ନାହିଁ। ଏଇ ପରିସ୍ଥିତିରେ ବହୁତ ଭାଇମାନଙ୍କ ମନରେ, ସାଙ୍ଗମାନଙ୍କ ମନରେ ଏଇଟା ପ୍ରଶ୍ନ ଥିବ କି ଅନିଲ ଭାଇ, କରୋନା ଭାଇରସ ସରିବ କେବେ, ମେଡିସିନ କେବେ ବାହାରିବ, ଏଇ ପରିସ୍ଥିତିରେ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିପାରିବା, କେତେ ଦିନ ଯାଏ ଆଉ ଏମିତି ଚାଲିବ? ସେଇ ସାଙ୍ଗମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଦେଖନ୍ତୁ ସାଙ୍ଗମାନେ, କରୋନା ଭାଇରସ ପାଇଁ ଏବେ ପର୍ଯ୍ୟନ୍ତ କିଛି ବି ମେଡିସିନ ବାହାରିନି। ତ ଯଦି ଆପଣ ଟିକେ ସଜାଗ ହେଇକି ପରିସ୍ଥିତିଟାକୁ ଟିକେ ଭଲରେ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ ଯେ ଆଗକୁ ପରିସ୍ଥିତି କେତେ ଭୟାବହ ହେବାକୁ ଯାଉଛି। ଆମ ଦେଶର ଆଉ ଆମ ରାଜ୍ୟର ଅର୍ଥନୀତି ଅଲଗା ଦେଶ ଆଉ ରାଜ୍ୟମାନଙ୍କ ତୁଳନାରେ ଏତେ ସୁଦୃଢ଼ ନୁହଁ ଯେ ଆମେ ଆମର ପେସେଣ୍ଟମାନଙ୍କ ପାଇଁ ଭଲ ମେଡ଼ିକାଲ ଫ୍ୟାସିଲିଟି ଯୋଗାଇ ପାରିବୁ। ସେଇଥିପାଇଁ ତ ଆମେ ନିଜେ ସଚେତନ ରହିକି କରୋନା ଭାଇରସକୁ ହରାଇବା କଥା, କିନ୍ତୁ ଆମେ ସେତିକି ସଚେତନ ରହିଲେନି ବୋଲି ଆଜି ଆମ ରାଜ୍ୟରେ ଆଉ ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏଇ ପରିସ୍ଥିତିରେ ଆମେ କ'ଣ କରିପାରିବା? ଏଇ ପରିସ୍ଥିତିରେ ମୋର ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକ ମନେ ପଡ଼େ, କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ। କଥାର ଅର୍ଥ ହେଲା ଏଇଆ, କର୍ମ କର କିନ୍ତୁ ଫଳର ଆଶା ରଖନା। ମାନେ କର୍ମ କରିବାରେ ତୁମର ଅଧିକାର ଅଛି, କିନ୍ତୁ ଫଳରେ ତୁମର ଅଧିକାର ନାହିଁ। ଏଇ ଶ୍ଲୋକଟାକୁ ଏଇ ଜାଗାରେ ଆମେ ଉପଯୋଗ କରିବା। ଏଇ ସମୟରେ ଆମକୁ ବେଶୀ ସଜାଗ ରହିବା କଥା ସାଙ୍ଗ। ଆଗରୁ ଯେତେବେଳେ କରୋନା ଭାଇରସ ଆମ ଦେଶରେ କମ୍ ଥିଲା, ରାଜ୍ୟରେ କମ୍ ଥିଲା, ଆପଣମାନେ ଏତେ ସଚେତନ ରହୁଥିଲେ, ମାସ୍କ ପିନ୍ଧିକି ବାହାରକୁ ଯାଉଥିଲେ, ଘରକୁ ଆସି ସାବୁନରେ ହାତ ଧୋଉଥିଲେ। କିନ୍ତୁ ଏବେ ପରିସ୍ଥିତି ଆହୁରି ଖରାପ ହେବା ପାଇଁ ଯାଉଛି, ବଢି ବଢି ଚାଲିଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଆପଣମାନେ ଆହୁରି ସଚେତନ ହେବା ଦରକାର। କର୍ମ କରନ୍ତୁ କିନ୍ତୁ ଫଳର ଆଶା ରଖନ୍ତୁ ନାହିଁ। କର୍ମ କଣ କରିବେ ଏଇ ସମୟରେ? ଆଗ ଭଳିଆ ଆହୁରି ସଚେତନ ହେବେ। ଏବେ ଯୋଉ ସଚେତନତାର ଆୱାରନେସଟା ଆପଣଙ୍କ ମନରେ କମି ଯାଇଛି, ସେଇଟାକୁ ପୁଣି ଥରେ ଡେଭଲପ କରାନ୍ତୁ, ସଚେତନ ହୁଅନ୍ତୁ। ଯଦି ଆପଣଙ୍କର ବାହାରକୁ ଯିବା ନିହାତି ଦରକାର, ନହେଲେ ଘର ଚଳିବନି, ତାହେଲେ ବାହାରକୁ ଯାଆନ୍ତୁ, ନିଜର କର୍ମ କରନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରନ୍ତୁ। ହାତ ଯେମିତି ଆଗରୁ ଧୋଉଥିଲେ ସେମିତି ଧୁଅନ୍ତୁ। ପୁରା ଯାହା ଯାହା ନିୟମ ଆଗରୁ ସରକାର କହିଥିଲେ ଯେ କରୋନା ଭାଇରସକୁ ଏଡ଼େଇବା ପାଇଁ ଆମେ ଏଇଟା କରିପାରିବା, ସେଗୁଡ଼ା ପୁରା ଫଲୋ କରନ୍ତୁ। ଭଲରେ କର୍ମ କରନ୍ତୁ, ଯାହା ଯାହା ସରକାର କହିଥିଲେ ସେଇ କର୍ମ ଭଲରେ କରନ୍ତୁ। ନିଜର କର୍ମ ଘରକୁ ଚଳାଇବା ପାଇଁ ଯାହା ଯାହା କର୍ମ କରିବା ସେଇଟା କରନ୍ତୁ, କିନ୍ତୁ ମନରେ ଏଇଟା ରଖନ୍ତୁ ଯେ କରୋନା ଭାଇରସ ଅଛି, ମୋତେ ସଚେତନ ହବାର ଅଛି, ସଚେତନ ହେଇକି କାମ କରିବାର ଅଛି, ସେଇଟା ହେଇକି କାମ କରନ୍ତୁ। ଫଳର ଆଶା ଛାଡ଼ି ଦିଅନ୍ତୁ ଭଗବାନଙ୍କ ଉପରେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆଉ କିଛି କରିପାରିବାନି। ସାଇଣ୍ଟିଷ୍ଟ ମାନେ ବି ଚେଷ୍ଟା ଚଲେଇଛନ୍ତି, ଫଳ କେବେ ମିଳିବ ସେମାନେ ବି ଜାଣିନାହାନ୍ତି, କିନ୍ତୁ ଚେଷ୍ଟା ଚଲେଇଛନ୍ତି, କର୍ମ କରିଚାଲିଛନ୍ତି। ଫଳର ଆଶା ମନ ଭିତରେ ଅଛି, କିନ୍ତୁ ସିଏ ଫଳର ଆଶାକୁ ଛାଡ଼ି ଦେଇକି ନିଜର ପୁରା 100% ଦଉଛନ୍ତି ଭ୍ୟାକ୍ସିନ ବାହାର କରିବା ପାଇଁ। ତ ସେମାନେ ଯେମିତି ଚେଷ୍ଟା ଚଲେଇଛନ୍ତି ଭ୍ୟାକ୍ସିନ ବାହାର କରିବା ପାଇଁ, ଆପଣ ଯାହା କରିପାରିବେ ଏଇ ପରିସ୍ଥିତିରେ, ଆପଣଙ୍କ ହାତରେ ଯେତିକି ଜିନିଷ ଅଛି ସେଇଟା କରନ୍ତୁ। ଆପଣଙ୍କ ହାତରେ ଅଛି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ। ଆପଣଙ୍କ ହାତରେ ଅଛି ଆପଣ ଘରୁ ଯେତେବେଳେ ବାହାରୁ ଯେତେବେଳେ ଘରକୁ ଆସିବେ, ସେ ଡ୍ରେସ୍ ସେ ବାଥରୁମରେ ବଦଳିକି ହାତ ଭଲ କି ଧୋଇକି, ମୁହଁ ହାତ ଧୋଇକି ଘରକୁ ଯାଇପାରିବେ। ଦେଖନ୍ତୁ ସାଙ୍ଗ, ଆପଣମାନେ ସମସ୍ତେ ଜାଣିଛନ୍ତି କରୋନା ଭାଇରସକୁ ଜିତିବା ପାଇଁ ଦେହରେ ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ଥିବା ଦରକାର, ରୋଗ ପ୍ରତିରୋଧକ ଶକ୍ତି ମଜବୁତ ଥିବା ଦରକାର। ମନେକର ଆପଣଙ୍କର ଏଜ୍ କମ୍ ଅଛି, ଆପଣ ସମ୍ଭାଳି ଦେଲେ, କିନ୍ତୁ ଆପଣଙ୍କ ଘରେ ଯଦି ଗୋଟେ ବୁଢ଼ୀ ମାଆଟେ ଥିବ କି ଆପଣଙ୍କ ଘରେ ଏମିତି କିଏ ପେସେଣ୍ଟ ଥିବ ଯିଏ ଅଲରେଡି ଗୋଟେ ରୋଗ ସହ ଲଢୁଛି, ପୁଣି କରୋନା ଭାଇରସ ଯଦି ତାକୁ ହେଇଗଲା, ସେ ଯଦି ସେ ରୋଗ ସହ କରୋନା ଭାଇରସ ସହ ଲଢେଇ ନ କରିପାରି ଜୀବନ ଯୁଦ୍ଧରେ ହାରିଯାଏ, ଆପଣଙ୍କୁ କେତେ ବାଧିବ ଚିନ୍ତା କଲେ? ସେଇଥିପାଇଁ ଏବେ ବେଶୀ ସତର୍କ ରୁହନ୍ତୁ, ନିଜ କାମ କରନ୍ତୁ, ଯାହା କରିବା ଦରକାର ସେଇଟା କରନ୍ତୁ, କିନ୍ତୁ ବେଶୀ ସତର୍କ ରୁହନ୍ତୁ। ଆଉ ଏଇଟା ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଏଇ ପରିସ୍ଥିତିକୁ ବୁଝନ୍ତୁ। କରୋନା ଭାଇରସ ଡେଲି ବଢି ବଢି ଚାଲିଛି, ଆପଣ ଏଥିପାଇଁ ସଚେତନ ହେଇପାରୁନାହାନ୍ତି, ଆପଣ ଭାବୁଛନ୍ତି ମତେ ହବନି। ସିମ୍ପଲ କଥା ଭାବନ୍ତୁ, ଚାଇନା ଏଠୁ କେତେ ଦୂର? ଚାଇନାରୁ ପଳେଇ ଆଇଲା ଇଣ୍ଡିଆକୁ, ଆମର ଭାରତର ଗୋଟେ ରାଜ୍ୟକୁ। ତାପରେ କିଛି ଲୋକ ଭାବୁଥିଲେ ଯେ ସେ ରାଜ୍ୟରେ ହେଇଛି, ମୋ ରାଜ୍ୟରେ ହେଇନି। ପୁଣି ଆମ ରାଜ୍ୟକୁ ପଳେଇ ଆଇଲା ଓଡ଼ିଶାକୁ।
ପୁଣି କିଛି ଲୋକ ଭାବୁଥିଲେ ଭୁବନେଶ୍ୱରରେ ହେଇଛି, ଆମ ଗାଁରେ ହେଇନି କି ଆମ ଜିଲ୍ଲାରେ ହେଇନି, ଆମ ଜିଲ୍ଲାକୁ ପୁଣି ପଳେଇ ଆସିଲା। ତାପରେ କିଛି ଲୋକ ଭାବିଲେ ଆମ ଜିଲ୍ଲାର ଏଇ ଗାଁରେ ଏଇ ପଞ୍ଚାୟତରେ ହେଇଛି, ମୋ ପଞ୍ଚାୟତରେ ତ ହେଇନି, ଆମ ପଞ୍ଚାୟତ ବି ପଳେଇ ଆସିଲା। ଆପଣ ଭାବୁଥିବେ ସେ ଅଲଗା ଗାଁରେ ଅଛି, ମୋ ଗାଁକୁ ଆସିନି। କାଲି ସକାଳେ ଆପଣଙ୍କ ଗାଁକୁ ଆସିଯିବ, ଆଉ ଆପଣଙ୍କ ଗାଁରୁ ଆପଣଙ୍କ ଘରକୁ ଆସିବା ପାଇଁ ବେଶୀ ସମୟ ଲାଗିବନି। ସେଇଥିପାଇଁ ସତର୍କ ରୁହନ୍ତୁ। କର୍ମ ଯାହା କରିବା କଥା କରିବାକୁ ତ ପଡ଼ିବ ସାଙ୍ଗ, ଘର ତ ନହେଲେ ଚଳିବନି, ତ କାମ କରିବାକୁ ପଡ଼ିବ, ତା ସହିତ ସତର୍କ ରହିବାକୁ ପଡ଼ିବ। ଯେତିକି ଆପଣ ପାରିବେ ନିଜର ଫୁଲ୍ 100% ଦିଅନ୍ତୁ କରୋନା ଭାଇରସରୁ ଦୂରେଇ ରହିବା ପାଇଁ। ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଏଇ ଜିନିଷ କରିକି କାମ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ କିଛି ନା କିଛି ହବ। ସାଇଣ୍ଟିଷ୍ଟ ମାନେ ଚେଷ୍ଟା କରିଚାଲିଛନ୍ତି, ତାଙ୍କର ବେଷ୍ଟ ଦଉଛନ୍ତି, ଆପଣ ବି ନିଜର ବେଷ୍ଟ ଦିଅନ୍ତୁ ଏଇ କରୋନା ଭାଇରସକୁ ହରାଇବା ପାଇଁ, ତାହେଲେ ହିଁ ଆମେ କରୋନା ଭାଇରସକୁ ଜିତି ପାରିବା।
ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସାଙ୍ଗ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଭଲ ଭଲ କଥା କହିକି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବି। ଏମିତି କଥା କହିବି ଯେଉଁଟା ଆପଣଙ୍କର ବାସ୍ତବିକ ଜୀବନରେ କାମରେ ଆସିବ। ସବସ୍କ୍ରାଇବ୍ କରିବେ ଆଉ ଯେଉଁ ଘଣ୍ଟି ବଟନ୍ ଅଛି ନା, ତାକୁ ଦବେଇକି ଅଲ୍ ଦବେଇ ଦେବେ, ତା ଫଳରେ ମୋର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।